ଆପଣ ଯେତେ ପାଠ ପଢ଼ିଥାନ୍ତୁ ନା କାହିଁକି, ନିଜ ମନ ମୁତାବକ ଚାକିରି ପାଇବା ଆଜି ଗୋଟେ ଦୁରୂହ ବ୍ୟାପାର ହେଇଗଲାଣି। ସେଇଥିପାଇଁ ଆଜିକାଲିର ଯୁବକମାନେ ସରକାରୀ ବେସରକାରୀ ଚାକିରି ଆଡ଼କୁ ମନ ବଳାଉନାହାନ୍ତି, ନିଜ ଉଦ୍ୟମରେ କିଛି କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ସରକାରଙ୍କର ବିଭିନ୍ନ ଯୋଜନା ମଧ୍ୟ ଅଛି ସେମାନଙ୍କୁ ସହାୟତା ଦେବା ପାଇଁ, ସହଯୋଗ କରିବା ପାଇଁ। ଆଜି ଆମେ ଯାହା କଥା କହିବା, ସେ ଏମିତି ଜଣେ ଯୁବକ, ଅନେକ ବେସରକାରୀ ଚାକିରି କରିଥିଲେ, କିନ୍ତୁ ନିଜ ଉଦ୍ୟମରେ କିଛି କରିବା ପାଇଁ ତାଙ୍କର ଗୋଟେ ନିଷ୍ଠା ଥିଲା, ସଂଘର୍ଷ ବି କଲେ। ପେପର ପ୍ଲେଟ୍ ଆପଣ ଜାଣିଥିବେ, ସମସ୍ତେ ପେପର ପ୍ଲେଟ୍ର ମ୍ୟାନୁଫ୍ୟାକ୍ଚରିଂ କରନ୍ତି, ସେ ସେଇଠୁ ଆରମ୍ଭ କଲେ, କିନ୍ତୁ ପେପର ପ୍ଲେଟ୍ ମ୍ୟାନୁଫ୍ୟାକ୍ଚରିଂ ମେସିନ୍ ବି ତିଆରି କଲେ। ଆଜି 10 ବର୍ଷ ପରେ ତାଙ୍କର ଯେଉଁ ଏଇ ଯାତ୍ରା କେଉଁଠି ପହଞ୍ଚିଛି, ଜାଣିବା ଜ୍ୟୋତିସ୍ମିତା ନାୟକଙ୍କର ଏଇ ରିପୋର୍ଟରେ।
ୟୁଟ୍ୟୁବ୍ ୟା କୌଣସି ପ୍ରକାର ସୋସିଆଲ ମିଡ଼ିଆ ନଥିଲା। ଆମେ ଏକୁ ବହୁତ ଖୋଜି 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 ଆମେ ବାହାର କଲୁ ଯେ ପେପର ପ୍ଲେଟ୍ ମେସିନ୍ ସେତେବେଳେ ଆମ ପାଖରେ ନଥିଲା। ମାନେ ଓଡ଼ିଶା ଭିତରେ ବହୁତ ବିରଳ ମେସିନ୍, କେଉଁଠି ବିକ୍ରି ବି ହେଉନଥିଲା। ଏଥିପାଇଁ ଆମେ ଛତିଶଗଡ଼, ହାଇଦ୍ରାବାଦ ବହୁତ ସାରା ଜାଗା ଯାଇ ଖୋଜି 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 ଆମେ ଯେତେବେଳେ ପାଇଲୁ, ଗୋଟେ ଜାଗାରେ ସନ୍ଧାନ ପାଇଲୁ, ତାକୁ ମେସିନ୍ ଆମେ ସେଠୁ ପରଚେଜ୍ କଲୁ। ତାପରେ ଧୀରେ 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 ଆମେ ପ୍ରଡ଼କ୍ସନ୍ ଆରମ୍ଭ କଲୁ। ସେଠୁ ଆମେ ଚିନ୍ତା କଲୁ, ଓଡ଼ିଶା ଭିତରେ ମାର୍କେଟରେ କୌଣସି ପେପର ପ୍ଲେଟ୍ ମେସିନ୍ ନାହିଁ, କୌଣସି ଲୋକ ଟ୍ରେଡ୍ କରୁନାହାନ୍ତି ୟା ମ୍ୟାନୁଫ୍ୟାକ୍ଚରିଂ କରୁନାହାନ୍ତି। ତା ପରଠୁ ଆମେ 2016 ମସିହାରୁ ମେସିନ୍ ତିଆରି କରିବା କାମ ଆରମ୍ଭ କଲୁ।
ଇଏ ହେଉଛନ୍ତି କଳିଙ୍ଗନଗର ଶିଳ୍ପାଞ୍ଚଳ ଦାନଗଦି ଅଞ୍ଚଳର ସୌମ୍ୟରଞ୍ଜନ ଜେନା। ଆପଣ ଶୁଣିଲେ ତ କେମିତି ଉଦ୍ୟୋଗୀ ହେବାର ଚେଷ୍ଟା ଆରମ୍ଭ କରିଥିଲେ ସୌମ୍ୟରଞ୍ଜନ। 2015ରେ 90,000 ଟଙ୍କାର ପୁଞ୍ଜି ଆଉ ସେକେଣ୍ଡ ହ୍ୟାଣ୍ଡ ମେସିନ୍ରୁ ଆରମ୍ଭ କରିଥିଲେ ପେପର ପ୍ଲେଟ୍ ତିଆରି କରିବାର ଉଦ୍ୟୋଗ। ନାଁ ରଖିଲେ ଓମ୍ ଏଣ୍ଟରପ୍ରାଇଜେସ୍। ସେ ଦେଖିଲେ ପେପର ପ୍ଲେଟ୍ ତିଆରି କରିବା ପାଇଁ ନା ମେସିନ୍ ଓଡ଼ିଶାରେ ମିଳୁଛି, ନା ସର୍ଭିସ୍ ଠିକ୍ ସମୟରେ ମିଳିପାରୁଛି। 2016ରେ ସ୍ଥିର କଲେ, ଖାଲି ପେପର ପ୍ଲେଟ୍ କାହିଁକି, ପେପର ପ୍ଲେଟ୍ ତିଆରି ମେସିନ୍ କାହିଁକି ନୁହେଁ? ଏ ନିଷ୍ପତ୍ତି ତାଙ୍କୁ କେତେ ବାଟ ଆଣିପାରିଛି, ନିଜେ ଦେଖନ୍ତୁ।
ଜାଣିପାରୁନୁ ଆମ ପାଖରେ ସର୍ଭିସ୍ କେଉଁଠୁ ପାଇବୁ, କେମିତି ପାଇବୁ। ସେମାନେ ସବୁ କହୁଛନ୍ତି ଯେ ଆମେ ସର୍ଭିସ୍ ଦେଇଦେବୁ, କିନ୍ତୁ ସର୍ଭିସ୍ ଯେଉଁ ଲୋକମାନେ ତିଆରି କରୁଛନ୍ତି ସେ କେଉଁ ଟାଇପ୍ର ଷ୍ଟିଲ୍ ୟୁଜ୍ କରୁଛନ୍ତି, କେଉଁ ଟାଇପ୍ର ଡାଇସ୍ ୟୁଜ୍ କରୁଛନ୍ତି, ସବୁ ପ୍ରଡ଼କ୍ଟ ଇଲେକ୍ଟ୍ରିକାଲ୍ ଆଇଟମ୍ କ'ଣ ୟୁଜ୍ କରୁଛନ୍ତି, ମୋଟର କ'ଣ ୟୁଜ୍ କରୁଛନ୍ତି, ସବୁ ଡିପେଣ୍ଡେଡ଼ ତାଙ୍କ ଉପରେ, ପାର୍ଟିଙ୍କ ଉପରେ ଡିପେଣ୍ଡେଡ଼ ଯେଉଁମାନେ ତିଆରି କରୁଛନ୍ତି। କିନ୍ତୁ ସେଇଥିଲାଗି ସେ ଦୂରୀକରଣ କରିବା ପାଇଁ ଆମେ କଷ୍ଟମାଇଜ୍ ମେସିନ୍ ସବୁ ତିଆରି କରୁଛୁ। ବହୁତ ଭେରାଇଟି ଆପଣଙ୍କୁ ଦେଖେଇବୁ ଆମେ, ବହୁତ ସାରା ଭେରାଇଟି ଅଛି ଆମ ପାଖରେ ମେସିନ୍ ତିଆରି କରିବାର। ସେଇଥିପାଇଁ ଆମର ମୁଖ୍ୟ ସ୍ରୋତ ଆମ ପାଖରେ ଯେତିକ ମେକାନିକ୍ ଅଛନ୍ତି, କିଛି ବି ଟ୍ରବୁଲ୍ ହେଉଛି ତ ଆମେ ତାଙ୍କୁ ଏଠି ସର୍ଭିସ୍ ପ୍ରୋଭାଇଡ଼ କରିପାରିବୁ ଆଉ ଭଲ ମେସିନ୍ ତାଙ୍କୁ ଦେଇପାରିବୁ। ସେଇ ଲକ୍ଷ୍ୟରେ ଆମେ ମେସିନ୍ ତିଆରି କରିବା ଆରମ୍ଭ କଲୁ।
ଯିଏ ମେସିନ୍ ତାଙ୍କଠୁ କିଣୁନେଉଛନ୍ତି, ତାଙ୍କୁ ଦରକାର ବେଳେ ସର୍ଭିସ୍ ବି ଭଲ ମେକାନିକଙ୍କଠୁ ମିଳିପାରିବ। ଏହାକୁ ପ୍ରଥମେ ତାଙ୍କ ଗ୍ରାହକମାନଙ୍କୁ ପ୍ରତିଶ୍ରୁତି ଦିଅନ୍ତି ସୌମ୍ୟରଞ୍ଜନ। ତାଙ୍କ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ର କଳେବର କେବଳ ପେପର ପ୍ଲେଟ୍ ମେସିନ୍ରେ ସୀମିତ ନାହିଁ, ଏବେ ଗୋଟେ ବଡ଼ ଉଦ୍ୟୋଗରେ ପରିଣତ ହୋଇଛି। ଆଗକୁ ବି ଲକ୍ଷ୍ୟ, ଜିଲାପି ମିଠା ଭଳି ଜିନିଷ ଗୁଡ଼ିକ ତିଆରି ପାଇଁ ବି କିଭଳି ମେସିନ୍ ତିଆରି ହୋଇପାରିବ।
ତାପରେ ଆମ ପାଖରେ ସ୍କ୍ରବର ପ୍ୟାକିଂ ମେସିନ୍, ରୁଟି ମେକିଂ ମେସିନ୍, ଅଗରବତୀ ମେସିନ୍, କର୍ପୂର ତିଆରି ମେସିନ୍, ଏ ଟାଇପ୍ର ବହୁତ ଟାଇପ୍ର ମେସିନ୍ ଆମ ପାଖରେ ଅଛି। ପାମ୍ପଡ଼ ତିଆରି ମେସିନ୍, ଏଇ ଟାଇପ୍ର ବହୁତ ମେସିନ୍ ଆମ ପାଖରେ ଆଭେଲେବଲ୍ ଅଛି। ଆମେ ଏଠି ମ୍ୟାନୁଫ୍ୟାକ୍ଚରିଂ କରୁଛୁ ଆଉ କିଛି କିଛି ଜିନିଷ ଆମେ ଟ୍ରେଡ଼ିଂ ବି ମଧ୍ୟ କରୁଛୁ।
ମ୍ୟାଡ଼ାମ୍, ଆମର ତ ଏଇଟା ଗୋଟେ basically paper plate manufacturing unit. ତ ତା ବାଦ ଆପଣଙ୍କର ରୁଟି ମେସିନ୍ ହେଲା, କର୍ପୂର ମେସିନ୍ ହେଲା, ପାମ୍ପଡ଼ ମେସିନ୍, ଆପଣଙ୍କର କ୍ୟାଟେଲ୍ ଫିଡ୍ ମେସିନ୍, ସବୁ ଭେରାଇଟିର ମେସିନ୍ ଆମ ପାଖରେ ଆଭେଲେବୁଲ୍ ରହୁଛି।
ଲକ୍ଷ୍ୟ ତ ଅନେକ, ପାଦେ ପାଦେ ସୌମ୍ୟରଞ୍ଜନ ଆଗେଇ ଚାଲିଛନ୍ତି। ତାଙ୍କ ମେସିନ୍ ଏବେ କେବଳ ଓଡ଼ିଶା ନୁହେଁ, ପଡ଼ୋଶୀ ଛତିଶଗଡ଼, ପଶ୍ଚିମବଙ୍ଗକୁ ବି ଯାଉଛି। ତା ଛଡ଼ା ବିଭିନ୍ନ ଜିଲ୍ଲାରୁ ବି ଆସୁଛି ପ୍ରବଳ ଡିମାଣ୍ଡ। ଓମ୍ ଏଣ୍ଟରପ୍ରାଇଜେସର ଟର୍ଣ୍ଣଓଭର ଏବେ ବାର୍ଷିକ 6.5 କୋଟି ଟଙ୍କା। ସୌମ୍ୟରଞ୍ଜନଙ୍କ ଅନବରତ ଉଦ୍ୟମ ଏବଂ କଠିନ ପରିଶ୍ରମ ତାଙ୍କୁ ଆଜି ଏଇଠି ପହଞ୍ଚେଇଛି।
ଛାଡ଼ିଦେଲେ, ଓଡ଼ିଶା ଛାଡ଼ିଦେଲେ ଆମେ ବହୁତ ସାରା ରାଜ୍ୟକୁ ମଧ୍ୟ ଆମେ ଦେଉଛୁ, ଯେମିତି ଛତିଶଗଡ଼, ୱେଷ୍ଟବେଙ୍ଗଲ, ସେସବୁ ଜାଗାକୁ ମଧ୍ୟ ଦେଉଛୁ। ଆଉ ଓଡ଼ିଶାର ମୁଖ୍ୟ ଜିନିଷ ବହୁତ ସାରା ଜିଲ୍ଲା ଅଛି ଆମ ପାଖରେ, ଯେଉଁଗୁଡ଼ାକି ନବରଙ୍ଗପୁର, କୋରାପୁଟ, ସମ୍ବଲପୁର, ସେସବୁ ଜିନିଷକୁ ଆମେ କଭର କରିପାରୁନଥିଲୁ। ସେଥିଲାଗି ଭୁବନେଶ୍ୱର ବି ମଧ୍ୟ ଆମର ଗୋଟେ ବ୍ରାଞ୍ଚ ଅଫିସ୍ ଖୋଲିଛୁ, ଯେଉଁ ଜାଗାରେ ଭୁବନେଶ୍ୱରରୁ କି ଅଲଗା ଯେଉଁ ଜାଗାରୁ ଆମେ କଷ୍ଟମର ଆସିପାରୁନଥିଲେ, ସେଥିପାଇଁ ଆମେ ଭୁବନେଶ୍ୱରରୁ ହିଁ ଆମେ ଗୋଟେ ଅଫିସ୍ ଖୋଲିଲୁ। ସେଠୁ ମଧ୍ୟ ଅଲଗା ଅଲଗା ଜାଗାକୁ ଆମେ ମେସିନ୍ ଡେଲିଭରି କରୁଛୁ।
ତାଙ୍କ ସଂସ୍ଥାରେ ସ୍ଥାନୀୟ ଅଞ୍ଚଳର 35ରୁ ଅଧିକ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତିର ସୁଯୋଗ ଦେଇଛନ୍ତି ସୌମ୍ୟରଞ୍ଜନ। ଏଠାରେ ଗ୍ରାହକଙ୍କୁ କେବଳ ମେସିନ୍ ଯୋଗାଯାଉନି, ତା ସହିତ ମଧ୍ୟ ଦିଆଯାଉଛି ର ମେଟେରିଆଲ। ଏବେ ବି ଏଠି ମେସିନ୍ ମ୍ୟାନୁଫ୍ୟାକ୍ଚର ସହିତ ବିଭିନ୍ନ ପ୍ରକାରର ପେପର ପ୍ଲେଟ୍ ଏବଂ ଠୋଲା ପ୍ରସ୍ତୁତ କରାଯାଇ ବିକ୍ରି କରାଯାଉଛି। ସରକାରଙ୍କ ଦ୍ୱାରା ଆୟୋଜିତ ବିଭିନ୍ନ ପ୍ରଦର୍ଶନୀ ଏବଂ ମେଳାରେ ଭାଗ ନେଇ ସୌମ୍ୟରଞ୍ଜନଙ୍କ ସଂସ୍ଥା ପୁରସ୍କୃତ ମଧ୍ୟ ହୋଇଛି।
ମହିଳା ଦେଖିବାକୁ ଗଲେ 15 ମହିଳା ଅଛନ୍ତି। ଏବେ ଆମର 15 ଜଣ ପାଖାପାଖି ଲେଡ଼ିଜ୍ କାମ କରୁଛନ୍ତି। ଆଉ ବାକି ଆମର ଲେବର ଷ୍ଟାଫ୍ ହେଇକି 35 ମେମ୍ବର ଅଛନ୍ତି ଆମ ପାଖରେ।
ମୁଁ ନିଜେ ବି ଭାବିଲି କି ଘରେ ବସିବା ବେକାର ଅପେକ୍ଷା ନିଜେ ରୋଜଗାରକ୍ଷମ ହେବା। ତ ମୁଁ ସାର୍ଙ୍କ ସହିତ କଥା ହେଲି ଓମ୍ ଏଣ୍ଟରପ୍ରାଇଜେସରେ। ତ ସେ ମୋତେ ନିଯୁକ୍ତି ପ୍ରଦାନ କରିଛନ୍ତି। ଏଠି ପ୍ରାୟ 3 ବର୍ଷ ହେଇଯିବ ମୁଁ ଏଠି ଅଛି। ମୁଁ ନୁହଁ, ମୋ ଭଳିଆ ବି ବହୁତ ସାରା ପିଲାମାନେ ଅଛନ୍ତି ଏଠି, ଝିଅ ପିଲାମାନେ କାମ କରୁଛନ୍ତି। କିଏ ସେଲ୍ସରେ ଅଛନ୍ତି, କିଏ ମାର୍କେଟିଂରେ ଅଛନ୍ତି, ବହୁତ ସାରା କାମରେ ଏଠି ଅଛନ୍ତି। ତ ମୁଁ ନିଜେ ବି ଭାବିଲି ଯେ ବାପା ଭାଇଙ୍କ ଉପରେ ଡିପେଣ୍ଡ ହେବାରୁ ବେଷ୍ଟ ହେବ ନିଜେ ରୋଜଗାର କରିବା, ପ୍ଲସ୍ ଘର ଲୋକଙ୍କୁ ବି ନିଜେ ରୋଜଗାର, ମାନେ ନିଜ ରୋଜଗାରରୁ କିଛି ଦେଇପାରିବି।
ବର୍ତ୍ତମାନ ଆଜିକା ଦିନରେ ଆମେ 35 ଲୋକଙ୍କୁ କାମ ଦେଇଛୁ। ଆମର ଭୁବନେଶ୍ୱରରେ ଆଉ ଯାଜପୁର, ବଲାଙ୍ଗୀର ସବୁ ମିଶିକି ଆମେ 35 ଷ୍ଟାଫ୍ ଅଛନ୍ତି ଆମ ପାଖରେ। ବ୍ୟବସାୟ ବର୍ତ୍ତମାନ ବହୁତ ବଢ଼ିଆ ଚାଲିଛି। ଆମେ ମଧ୍ୟ ବହୁତ ଲୋକଙ୍କୁ ଆମେ ବ୍ୟବସାୟୀ କରିସାରିଛୁ। ଆମ ପାଖରେ ପାଖାପାଖି 2000+ କଷ୍ଟମର ଅଛନ୍ତି, ଯେଉଁମାନେ କି ନିଜେ ବିଜନେସ୍ ଆରମ୍ଭ କରିସାରିଲେଣି।
ସୌମ୍ୟରଞ୍ଜନଙ୍କର ଏ ଯାତ୍ରା ସହଜ କି ସରଳ ନଥିଲା। କୋଭିଡ ସମୟରେ ଗୋଟେ ଝଟକା ତାଙ୍କୁ ମିଳିଥିଲା, କିନ୍ତୁ ସଂଘର୍ଷ ତାଙ୍କୁ ନୂଆ ବାଟ ଦେଖାଇଲା, ଅଧିକ ସଫଳତା ଆଣିଦେଲା।
ମ୍ୟାଡ଼ାମ୍, ଆମେ ତ ଆଶା ବହୁତ ଅଛି। ମୋର ମୁଖ୍ୟ ଲକ୍ଷ୍ୟ ମ୍ୟାଡ଼ାମ୍, ଆମ ଓଡ଼ିଶାରେ ବହୁତ ବେକାରୀ ସମସ୍ୟା ଅଛି। ସେ ବେକାରୀ ସମସ୍ୟାକୁ ଦୂରୀକରଣ ଆକ୍ଚୁଆଲ୍ ମୋର ମୁଖ୍ୟ ଲକ୍ଷ୍ୟ। ବହୁତ ପ୍ରକାର ବିଜନେସ୍ ଆମେ ଚାହୁଁଛୁ ଓଡ଼ିଶାରେ ଆସି ଇନଭେଷ୍ଟ କରିବା ପାଇଁ। ବହୁତ ପ୍ରକାର ମେସିନ୍ ଆମେ ଚାହୁଁଛୁ ବର୍ତ୍ତମାନ ଆମେ ଯୋଗାଇ ଦେବୁ ଲୋକମାନଙ୍କୁ। ଯେମିତି ବର୍ତ୍ତମାନ ବହୁତ ଆମ ସରକାର ବି ବହୁତ ଉତ୍ସାହିତ କରୁଛି, ବହୁତ ସାରା ଲୋନ୍ ବି ପ୍ରୋଭାଇଡ଼ କରୁଛି। ସେଇ ପରିପ୍ରେକ୍ଷୀରେ ଆମେ ବହୁତ ସାରା ମେସିନ୍ ବର୍ତ୍ତମାନ ଡେଭଲପ୍ କରୁଛୁ ଆଣି ଦେବା ପାଇଁ। ଯେମିତି ଆପଣଙ୍କୁ କହିଲି, ମାନେ ଫୁଡ଼୍ ଉପରେ ଆମେ ଯଦି ଦେଖିବାକୁ ଯିବା, ଜଲପି ତିଆରି ମେସିନ୍, ମିଠା ତିଆରି ମେସିନ୍, ଯେଉଁମାନେ ହୋଟେଲ ମାନଙ୍କରେ କରୁଛନ୍ତି, ମାନୁଆଲ୍ କରୁଛନ୍ତି, ସେମାନଙ୍କ ପାଇଁ ଆମେ ବହୁତ ସାରା ମେସିନ୍ ବର୍ତ୍ତମାନ ରିସେଣ୍ଟ ବହୁତ ସାରା ମେସିନ୍ ଆମେ ଡେଭଲପ୍ କରୁଛୁ, ସେସବୁ ମେସିନ୍ ଆଣି ଏଠି ପ୍ରୋଭାଇଡ଼ କରିବା ପାଇଁ।
ଭିଡ଼ ଭିତରୁ ଅଲଗା ହୋଇ ନୂଆ କ୍ଷେତ୍ରରେ ପାଦ ରଖିଥିବା ସୌମ୍ୟରଞ୍ଜନ ଆଜି ସମାଜରେ ପାଇଛନ୍ତି ଏକ ନୂତନ ପରିଚୟ।